ଆଜି ରେଖା ପଞ୍ଚମୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରାହୁରେଖା ନୀତି। ଶ୍ରୀଜୀଉଙ୍କ ଶ୍ରୀମୁଖ ସରସ ସୁନ୍ଦର ଦେଖାଯିବା ପାଇଁ ସୁନା ଲାଗିଥିବା ପଟିରେ ପ୍ରସ୍ତୁତ ଏହି ରାହୁରେଖାକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରାଯିବ। ଦୈତାପତି ସେବାୟତମାନେ ଗୋଷ୍ଠୀଗତ ଭାବରେ ଏହି ନୀତିକୁ ନିଷ୍ଠାର ସହିତ ସମ୍ପାଦନ କରିବେ। ପ୍ରଥମ ଭୋଗମଣ୍ଡପ ସରିବା ପରେ ରାହୁରେଖା ଲାଗି ନୀତି ଆରମ୍ଭ ହେବ। ରାହୁରେଖା ଗୁପ୍ତ ନୀତି ହୋଇଥିବାରୁ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 3ଟାରୁ ରାତି 8ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ ସ୍ନାନ କରି ଥଣ୍ଡା ଜ୍ୱରରେ ପୀଡ଼ିତ ହେବା ପରେ ଶ୍ରୀଜୀଉଙ୍କ ଶ୍ରୀମୁଖରୁ ରାହୁରେଖାକୁ କାଢ଼ି ଦିଆଯାଇଥିଲା। ପୁନର୍ବାର ଆଜି ଦେଉଳକରଣ, ତଢ଼ୋକରଣ, ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ଭଣ୍ଡାର ଘରୁ ରାହୁରେଖାକୁ କଢ଼ାଯିବ। ପ୍ରଥମ ଭୋଗମଣ୍ଡପ ସରିବା ପରେ ପୁଷ୍ପାଳକ ସେବାୟତ ଝୋବା କଣ୍ଠି ମଇଲମ କରିବା ସହିତ ମହାଜନ ସେବାୟତ ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ଖଟ ସେଜ ଘରେ ବିରାଜମାନ କରାଇବେ। ଏହାପରେ ପତି ମହାପାତ୍ର ସେବାୟତ ଏହି ରାହୁରେଖାକୁ ସଂସ୍କାର କରିସାରିବା ପରେ ଚାରି ବାଡ଼ର ବାଡ଼ଗ୍ରାହୀ ଓଷୁଅ ଏବଂ କନା ଦ୍ୱାରା ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମୁଖରେ ରାହୁରେଖାକୁ ଲାଗି କରାଇବେ। ନୀତି ସରିବା ପରେ ପୁଣି ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ।
ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ଆଜି ମହାପ୍ରଭୁ ରେଖା ଲାଗି ହେବେ, ଅର୍ଥାତ୍ ମହାପ୍ରଭୁ ରାହୁ ରେଖା ଲାଗି କରାଯିବ, ଯେଉଁ ରେଖା ପବିତ୍ର ସୁବର୍ଣ୍ଣରେ ତିଆରି ହୋଇଥାଏ। ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ନାନ ମଣ୍ଡପରୁ ପହଣ୍ଡି ବିଜୟ ହୋଇ ଅନବସର ଗୃହ ଭିତରେ ପ୍ରବେଶ କରିଥାନ୍ତି, ମହାପ୍ରଭୁଙ୍କର ଶ୍ରୀମୁଖରେ ଲାଗିଥିବା ରେଖା ଏବଂ ଚିତା ଏହା ମଇଲମ ହୋଇଥାଏ, ଉଲାଗି ହୋଇଥାଏ ଏବଂ ଏହା ଉଲାଗି ହୋଇ ଭଣ୍ଡାର ଘରେ ରହିଥାଏ। ଆଜି ସେଇ ପବିତ୍ର ଚିତା ଲାଗି ଅମାବାସ୍ୟା ଦିନ ଚିତା ଲାଗି ହୋଇଥାଏ। ଆଜି ସେହିପରି ଭଗବାନ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ଆଜି ରେଖା ଲାଗି ହୋଇଥାଏ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ରେଖା ପଞ୍ଚମୀ, ରାହୁ ରେଖା ଲାଗି ନୀତି ଆଜି ସମ୍ପାଦିତ ହେବ ଶ୍ରୀମନ୍ଦିରରେ। ଯେହେତୁ ଗୁପ୍ତ ନୀତି, ତେଣୁ ସର୍ବସାଧାରଣ ଦର୍ଶନ ମଧ୍ୟ ଆଜି ବନ୍ଦ ରହିବ ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ। ପୁରା ପ୍ରସ୍ତୁତି କିଭଳି ରହିଛି ଏଥିପାଇଁ ଏବଂ କିଭଳି ଭାବରେ ଏହି ନୀତିକାନ୍ତି ସମ୍ପାଦିତ ହେବ, ପିଣ୍ଟୁ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଆଜି ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ଏବଂ ଏହି ତିଥିରେ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଲାଗି ହୁଏ ସୁନାର ରାହୁ ଲେଖା। କାରଣ ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରିଥାନ୍ତି, ଉକ୍ତ ସମୟରେ ଯାହାକି ସ୍ନାନ ପୂର୍ଣ୍ଣିମା ହୋଇଥାଏ, ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଯେତେବେଳେ ଜ୍ୱରରେ ପୀଡ଼ିତ ରୁହନ୍ତି, ଅର୍ଥାତ୍ ଅନବସର ଘରେ ଯେତେବେଳେ ପ୍ରବେଶ କରିବେ, ଏଥି ପୂର୍ବରୁ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଲାଗି ହୋଇଥିବା ସୁବର୍ଣ୍ଣର ରାହୁରେଖାକୁ ଓଲାଗି କରାଯାଇଥାଏ। ଏବଂ ଆଜିର ଦିନରେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଏହି ସୁବର୍ଣ୍ଣର ରାହୁରେଖାକୁ ଲାଗି କରାଯିବ। ଆଜି ପ୍ରଥମ ଭୋଗ ମଣ୍ଡପ ଶେଷ ହେବା ପରେ ସମସ୍ତ ନୀତିକାନ୍ତି କରାଯିବ ଏବଂ ଯାହାକି ସୁବର୍ଣ୍ଣର ରାହୁରେଖା ଯେଉଁ ରହିଛି ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ, ତାକୁ ଅଣାଯିବ ଏବଂ ପତି ମହାପାତ୍ର ତାକୁ ସଂସ୍କାର କରିବା ପରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ହେବ ଏବଂ ଏହାପରେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଏହି ସୁବର୍ଣ୍ଣର ରାହୁରେଖା ଲାଗି କରାଯିବ। ଏଥିଲାଗି ଆଜି ନୀତିକାନ୍ତି ଚଞ୍ଚଳ କରାଯାଇଛି। ସମସ୍ତ ଭକ୍ତମାନେ ମଧ୍ୟ ବରି ଉତ୍କଣ୍ଠାର ସହିତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ଯାହାକି ଅପରାହ୍ନ ସମୟରେ ଦର୍ଶନ ବନ୍ଦ ରହିବ, ଅର୍ଥାତ୍ ଦିନ 3ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଏବଂ ନୀତିକାନ୍ତି ମଧ୍ୟ ଆଜି ଦେଖିବା 5ଟାରୁ ଦ୍ୱାରପିଠା, ମଙ୍ଗଳ ଆଳତୀ, ରୋଷହୋମ ଆଦି ବ୍ୟାପକ ନୀତିକାନ୍ତି କରାଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ସକାଳ ଧୂପ କରାଯାଉଛି। ଆମ ସହିତ ଶ୍ରୀମନ୍ଦିର ସେବାୟତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ମହାପ୍ରଭୁଙ୍କ ରାହୁ ଲେଖା ଲାଗି କରାଯିବ, କ'ଣ ଏଇ ନୀତି କିଭଳି ଭାବେ କରାଯିବ?
ଆଜି ରାହୁ ରେଖା ଲାଗି ଅର୍ଥ ଗୋଟେ ଅପୂର୍ବ ଦିନ ଭଗବାନଙ୍କର। ଜ୍ୟେଷ୍ଠ ପୂର୍ଣ୍ଣିମାଠୁ ଠାକୁରଙ୍କର ରାହୁରେଖା ସବୁ ବାହାରି ପଡ଼ିଥାଏ। ସ୍ନାନ ପୂର୍ଣ୍ଣିମା, ଅଣସର, ରଥଯାତ୍ରା ପରେ ପ୍ରଥମ ଥର ପାଇଁ ରାହୁରେଖା ଲାଗି ହୁଏ। ରାହୁରେଖା ମାନେ ଠାକୁରଙ୍କର ସକଳ ଗ୍ରହର ଆଧାରିତ ସକଳ ରୂପେ ଜନାର୍ଦ୍ଦନ ଯେମିତି ଭଗବାନଙ୍କ ନାଁ, ତାର ଅର୍ଥ ହେଲା ଯେ ରାହୁରେଖାଟା ସେଇ ପ୍ରକାର ନୀତି ଧାରଣ କରି ରହନ୍ତି ଭଗବାନ। ଚାରିପଟେ ସୁନାର ପଟି। ଏଇ ନୀତିଟା ଭୋଗମଣ୍ଡପ ଭୋଗ ସରିଲା ପରେ ଠାକୁରଙ୍କର ହୁଏ।
କିଭଳି ଭାବେ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରା କରିବେ, ସ୍ନାନ ପୂର୍ଣ୍ଣିମା ସ୍ନାନ କରି ଏହି ରାହୁ ଲେଖା ଉଲାଗି ହୋଇଥାଏ, ଆଜି ମହାପ୍ରଭୁ ତାକୁ ଶ୍ରୀମସ୍ତକରେ
ପ୍ରଥମ କରି ଲଗାନ୍ତି। ଭଗବାନଙ୍କର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସେସବୁ ଜିନିଷ ବାହାରି ପଡ଼ିଥାଏ। ଆଜି ବର୍ଷକା ଫେର ଲଗେଇବା ପାଇଁ ଆଜି ପ୍ରଥମ କରି ଲଗାନ୍ତି। ସେଥିପାଇଁକା ଭୋଗମଣ୍ଡପ ଭୋଗ ସରିଲା ପ୍ରାୟ 3 ଘଣ୍ଟା 4 ଘଣ୍ଟା ଲାଗେ ସେ ସମୟଟା, 3-4 ଘଣ୍ଟା ଗୁପ୍ତ ନୀତି ରହେ।
ଆଜି ହେଉଛି ରେଖା ପଞ୍ଚମୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାହୁ ରେଖା ଲାଗି ନୀତି ଅନୁଷ୍ଠିତ ହେବ।
ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ସମ୍ପର୍କରେ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ସମସ୍ତ ସୂଚନା ପାଇଁ।